जनकल्याणं निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सद्गुरुं ब्रह्मविद्वरम्। अगडबम अगडबम बाजे डमरू। अगडबम अगडबम बाजे डमरू।
अगडबम बगडबम बाजे डमरू।
नाचे सदा शिव जगत गुरु।
नाचे सदा शिव जगत गुरु।
नाचे ब्रह्मा नाचे विष्णु नाचे महादेव।
नाचे ब्रह्मा नाचे विष्णु नाचे महादेव।
कपाल लेके काली नाचे नाचे आदि देव।
कपाल लेके काली नाचे नाचे आदि देव।
अगड़बम बगड़बम बाजे डमरू।
अगड़बम बगड़बम बाजे डमरू।
नाचे सदा शिव जगत गुरु।
नाचे सदा शिव जगत गुरु।
नमः शिवाय शिवाय नमो।
ओं नमः शिवाय शिवाय नमः।
शिवाय नमो नमः शिवाय।
शिवाय नमो नमः शिवाय।
ओम नमः शिवाय शिवाय नमो।
ओं नमः शिवाय शिवाय नमः।
शिवाय नमो नमः शिवाय।
शिवाय नमो नमः शिवाय।
बोल भगवान शंकर की
जय।
सद्गुरुनाथ महाराज की
जय।
नमः पार्वती पतये हर हर महादेव। ଆମମାନେ ଦେଖୁଥିଲେ 11 ନମ୍ବର ଶ୍ଲୋକ। ତ 11 ନମ୍ବର ଶ୍ଲୋକରେ ମାନେ ଦେଖ, ପ୍ରଥମ ହଉଛି ଗୋଟେ ଜୀବନ, ଗୋଟେ ହଉଛି ଭୌତିକ ଦୃଷ୍ଟି, ମେଟେରିଆଲ। ଆପଣ ଭାବୁନାହାନ୍ତି ଆପଣଙ୍କ ଜୀବନରେ ଯେତେବେଳେ ଏଇ ଆଧ୍ୟାତ୍ମିକରେ ଆସିନଥିଲେ, ବା ବହୁତ ଲୋକ ବି ଅଛନ୍ତି ଆପଣଙ୍କ ପରିବାରରେ ବା ବନ୍ଧୁବାନ୍ଧବରେ ବା ଯାହାକୁ ଜାଣିଛନ୍ତି, ଭୌତିକ ଜୀବନ ଅଛି। ଆଉ ଯୋଉଠି ଭୌତିକ ଜୀବନ ଅଛି, ସେତେବେଳେ ଯୋଉ ପରିସ୍ଥିତି ଅନୁକୂଳ ଅଛି ତ ଭଲ ଲାଗିବ। ଯଦି କିଛି ହେଇଗଲା, ସବୁବେଳେ ତ ପରିସ୍ଥିତି ଅନୁକୂଳ ରହିବନି ନା। ସମ୍ପର୍କରେ କିଏ ମରିଗଲା, କିଛି ଅସୁବିଧା ହେଲା, କି ରୋଗ ହେଲା, ସେତେବେଳେ ଦୁଃଖ ଆସିବ। ସେତେବେଳେ ଏ ଭୌତିକବାଦ କିଛି କାମ ଦବନି। ଭୌତିକ ଦୃଷ୍ଟି କଣ କି ଏ ଜଗତ ଆମକୁ ଆନନ୍ଦ ଦବ, ଏ ବସ୍ତୁ ଏ ସୁଖ ଦବ ଆମକୁ। ତାପରେ ଆସିଲା ସେକେଣ୍ଡ ହଉଛି ଧାର୍ମିକ ଦୃଷ୍ଟି। ନାଇଁ ନାଇଁ, ଖାଲି ଭୌତିକ ନାହିଁ, ଆମ ଜୀବନରେ କିଛି ପରସେଣ୍ଟେଜ ଧାର୍ମିକ ମଧ୍ୟ ହବା ଦରକାର। ଏବେ ଯୋଉ ଆମେ କୁମ୍ଭ ମେଳାରେ ଦେଖୁଛୁ, ଏସବୁ ଧାର୍ମିକ ଭାବରେ ଯାଉଛନ୍ତି। ଆମ ଭିତରେ ଧର୍ମ ଅଛି। ପଡ଼ୋଶୀ ଲୋକ, ଆରେ ତମେ ଯାଇନ ଏପର୍ଯ୍ୟନ୍ତ କୁମ୍ଭ ମେଳା, ଆଚ୍ଛା ବାହାରିବ। ଏଥର କାହିଁ ବଢୁଛି କି? ସାଧାରଣତଃ ଏଇ ଫେବୃଆରୀ 12 ପରେ, ମୌନି ଅମାବାସ୍ୟା ପରେ ବନ୍ଦ ହେଇଯିବା ଉଚିତ।
କିନ୍ତୁ ହଉନି। ଏବେ କମିଯିବା ଉଚିତ। କମୁଛି କ'ଣ, ବଢୁଛି। ଫେବୃଆରୀ 16 ପରେ ଆହୁରି କମିବା ଉଚିତ, 12 ପରେ ଆହୁରି କମିବା ଉଚିତ। ନାଇଁ, କମୁନି। ଶିବରାତ୍ରି ବେଳକୁ ପ୍ରାୟ ବର୍ତ୍ତମାନ ଦେଖୁନାହାନ୍ତି, ଯୋଉ ନାଗାବାଲେ ଆଉ ନାହାନ୍ତି, ସେମାନେ ପଳେଇଗଲେଣି ବନାରସ, କାଶୀ। ଏମିତି ତାର ସିଷ୍ଟମ ଅଛି। ପୂର୍ବ କାଳରେ ଏମିତି ସବୁ ସିଷ୍ଟମ ଥିଲା, ବାସ୍ ତାଙ୍କୁ ଚାଲି ଚାଲି ପ୍ରୟାଗରୁ ପଳେଇ ଯାଉଥିଲେ। ପଳେଇଗଲେଣି ବହୁତ, ଟେଣ୍ଟ ନାହିଁ, କିନ୍ତୁ ଲୋକ ଭିଡ଼ ହଉଛନ୍ତି। କାହିଁକି ନା ଏ ଧର୍ମର ଭାବନା, ଧର୍ମ ଦୃଷ୍ଟି ଏବଂ ଗୋଟେ ଧାରଣା ହେଇଯାଇଛି 144 ବର୍ଷ ପରେ ଏଇ ଗ୍ରହ ନକ୍ଷତ୍ରର ଅଛି କାଳ, ଏଣୁ ଯିବା। ଧାର୍ମିକ ଦୃଷ୍ଟି। ଆଚ୍ଛା, ଧାର୍ମିକ ଦୃଷ୍ଟି ବି ସବୁବେଳେ ସୁଖ ଦବନି ଆଜ୍ଞା। ଧାର୍ମିକ ଦୃଷ୍ଟି ପରେ ଆଉ ଗୋଟେ ଦୃଷ୍ଟି ଆସୁଛି, ଉପାସନା ଦୃଷ୍ଟି। ଉପାସନାରେ କ'ଣ ହୁଏ? ଧାର୍ମିକ ଦୃଷ୍ଟିରେ ଠିକ ଅଛି, ମୁଁ ଧର୍ମକୁ ସ୍ୱୀକାର କରୁଛି, ଭଗବାନଙ୍କୁ ସ୍ୱୀକାର କରୁଛି, ମନ୍ଦିରକୁ ସ୍ୱୀକାର କରୁଛି, ମୁଁ ଯାଉଛି ମଧ୍ୟ, ଫାଇନ୍। କିନ୍ତୁ ତାହା ମୋ ଜୀବନକୁ ପରିବର୍ତ୍ତନ କରାଉଛି କି? ମୋ ଜୀବନକୁ ଯଦି ପରିବର୍ତ୍ତନ କରାଉଛି, ତାହା ଉପାସନା ହେଇଯିବ। ମୋ ଜୀବନକୁ କ'ଣ ଅନ୍ତର୍ମୁଖୀ କରେଇ ଦଉଛି, ତାହା ଉପାସନା ହବ। ଆଣ୍ଡ ଲାଷ୍ଟ ହେଉଛି ଆଧ୍ୟାତ୍ମିକ ଦୃଷ୍ଟି। ଆଧ୍ୟାତ୍ମିକ ଦୃଷ୍ଟିରେ ଗୁରୁ ମିଳିଲେ, ଉପନିଷଦ ଶୁଣିଲେ, ମୁଁ ଶରୀର ନୁହଁ, ମୁଁ ହେଉଛି ବ୍ରହ୍ମ ଆତ୍ମା, ଇଏ ଅନୁଭବ ହେବା ହିଁ ସୃଷ୍ଟି ଆଧ୍ୟାତ୍ମିକ। ଏଇ ଯୋଉ ମନ୍ତ୍ରରେ ବର୍ତ୍ତମାନ ଚାଲିଛି ମୁଣ୍ଡକ ଉପନିଷଦରେ, ଭୌତିକ ଦୃଷ୍ଟି ଦେଲେ, ଧାର୍ମିକ ଦୃଷ୍ଟି ଦେଲେ, ତମେ ଯଜ୍ଞ ବି କର, ଇଏ ଧାର୍ମିକ ଦୃଷ୍ଟି, ତମେ ଧାର୍ମିକ ହବ ଏବଂ ଯାହା ଫଳ ପାଇବା କଥା ପାଇବ। ହେଲା, 10 ନମ୍ବର ଶ୍ଲୋକରେ ଉପାସନା ଦୃଷ୍ଟି ଆସିଗଲା। ଉପାସନା ଦୃଷ୍ଟିରେ କାରଣ 7ରେ ଯୋଉ ଯଜ୍ଞ କର୍ମର ତାର ଖଣ୍ଡନ କରାଗଲା, 7, 8, 9ରେ। 10ରେ ଉପାସନା ଦୃଷ୍ଟି ଆସିଗଲା। ନାଇଁ, 10ରେ ମଧ୍ୟ ଭୋଗ, 11ରେ ଯୋଉଟା 11 ବର୍ତ୍ତମାନ ଦେଖୁଛନ୍ତି ଆମେ, 7, 8, 9, 10 ଏଇ ଯଜ୍ଞ କର୍ମ, ଆକୁ କ'ଣ କହନ୍ତି? ଧାର୍ମିକ ଦୃଷ୍ଟି। କିନ୍ତୁ ଏଇଟା ଭୋଗ ଅଛି। ଭୌତିକ ଦୃଷ୍ଟି ଟିକେ ଭଲ, ଶ୍ରେୟସ୍କର, କଲ୍ୟାଣକର, ବଦତ୍ତର ନୁହଁ, ବେହତ୍ତର। କିନ୍ତୁ ଆଧ୍ୟାତ୍ମିକ ଆଉ ଉପାସନା ଦୃଷ୍ଟି ନ ଆସିଲେ ପରିପୂର୍ଣ୍ଣତା ନୁହଁ। 11 ନମ୍ବର ଶ୍ଲୋକରେ କ'ଣ ହେଇଛି? ଉପାସନା ଦୃଷ୍ଟି ଆସିଗଲା। କ'ଣ? ତପସ୍ୟା, ଶ୍ରଦ୍ଧା। ଉପାସନା ଆଧ୍ୟାତ୍ମିକର ମେଇନ ଫ୍ୟାକ୍ଟର, ମେଇନ ପୁଞ୍ଜି ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ଯଦି ଅଛି ସବୁ କିଛି। ତପଶ୍ରଦ୍ଧେ ଇଏ ଉପବିଶନ୍ତି, ଶ୍ରଦ୍ଧାରେ ସେ ରହନ୍ତି, ଶ୍ରଦ୍ଧାର ସେବନ କରନ୍ତି। ଉପବେଶନ୍ତି ମାନେ ଶ୍ରଦ୍ଧାର ସେବନ କରନ୍ତି, ମାନେ ଶ୍ରଦ୍ଧା କରନ୍ତି, ଶ୍ରଦ୍ଧାର ପାଳନ କରନ୍ତି। ଅରଣ୍ୟେ, ଜଙ୍ଗଲରେ, ଅର୍ଥାତ୍ ହେଇଗଲା ବର୍ତ୍ତମାନ ବହୁତ। ଅରଣ୍ୟର ଅର୍ଥ ତାକୁ ଆମେ ଡାଇରେକ୍ଟ ତ ଜଙ୍ଗଲ ଅରଣ୍ୟ ଲେଖା ହେଇଛି, ଆମେ କହିବା କି ଏ କର୍ମ ବହୁଳତାରୁ ଟିକେ ବାହାରି ଆସିଲେ, you feel relax, ଶାନ୍ତାହ। କାରଣ ମାନେ ଧାର୍ମିକ ଅଛନ୍ତି, ପୂଜା କରିଛନ୍ତି, ଏଣୁ ମନକୁ ଶାନ୍ତ କରିବାର ଉପାୟ ହେଇଗଲାଣି। ଆଉ ଉପାସନା ତ କାମ ହିଁ ବିଦ୍ୱାନ ସହ ଜ୍ଞାନୀ ମଧ୍ୟ ଆଧ୍ୟାତ୍ମ ଆଡ଼କୁ ପ୍ରବେଶ ବି କରୁଛନ୍ତି। ଏଣୁ ବିଦ୍ୱାନ ସହ ଭୈକ୍ଷଚର୍ଯ୍ୟାମ ଚରନ୍ତଃ, ବାନପ୍ରସ୍ଥ ଜୀବନ ହେଇଗଲାଣି, ଭିକ୍ଷାରେ ଆଚରଣ କରୁଛନ୍ତି। ଅର୍ଜୁନ ଏହା ହିଁ କହିଥିଲା ମୁଁ କରିବି, କିନ୍ତୁ ଅର୍ଜୁନ ଭିତରେ ପ୍ରବୃତ୍ତି ଥିଲା, ତେଣୁ ଭଗବାନ ମନା କଲେ। ଉଦ୍ଧବ ଭିତରେ ନାହିଁ, ତେଣୁ ଭଗବାନ ପଠେଇଲେ। ସେ କିନ୍ତୁ ଯିବା ପାଇଁ ଚାହୁଁନଥିଲା, ଭଗବାନଙ୍କ ପାଖରେ ରହିବା ପାଇଁ ଚାହୁଁଥିଲା। କହିଲେ ନାଇଁ, ସମସ୍ତଙ୍କୁ ଯିବାକୁ ପଡ଼ିବ, ମତେ ବି, ତୁମକୁ ଯାଅ, ଯିବାକୁ ପଡ଼ିବ, ଯାଅ। ସୂର୍ଯ୍ୟ ଦ୍ୱାରେଣ ତେ ବିରଜା, କ୍ରମ ମୁକ୍ତି। ଉପାସନାର ଫଳ ହଉଛି କ୍ରମ ମୁକ୍ତି। ସୂର୍ଯ୍ୟ ଦ୍ୱାରେଣ ତେ ବିରଜାଃ, ଏ ଯୋଉ ରଜସ ଗୁଣରୁ ମୁକ୍ତ, ପ୍ରୟାନ୍ତି ୟତ୍ର ଅମୃତ ସ ପୁରୁଷ ଅବ୍ୟୟ ଆତ୍ମା। ତାପରେ ସେ ଅବ୍ୟୟ ପୁରୁଷାତ୍ମାକୁ ପ୍ରାପ୍ତ କରେ। ଏବେ କହନ୍ତି ଉପାସନାରୁ ହେଇଗଲା, ଚିତ୍ତ ଶୁଦ୍ଧି ହେଇଗଲାଣି। ଉପାସନାର କାମ ହିଁ ଚିତ୍ତ ଶୁଦ୍ଧି। ଯେତେବେଳେ ଚିତ୍ତ ଶୁଦ୍ଧି ହେଇଯିବ, ଗୋଟିଏ ଉପାସନା କରିକି ପଳେଇଗଲେ ବ୍ରହ୍ମଲୋକ, କ୍ରମ ମୁକ୍ତି। ଆଉ ଯାହାର ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଚ୍ଛା ଅଛି, ସିଏ ଗୁରୁଙ୍କ ପାଖକୁ ଯିବ, ଜ୍ଞାନ ପ୍ରାପ୍ତ କରିବ। ଆପଣମାନେ ବୋଧେ ଏଇ ମାର୍ଗ, ଆମମାନେ ସମସ୍ତେ ଏଇ ମାର୍ଗର। ଏମିତି ନାହିଁ କି ଆମେ ଉପାସନା କରୁଛୁ ସ୍ୱର୍ଗ ମିଳିବ ଆମକୁ, ନାଇଁ, ଆମେ ଜ୍ଞାନ ପ୍ରାପ୍ତ କରିବା ପାଇଁ ଚାହୁଁଛୁ। ତ 12 ନମ୍ବର ଶ୍ଲୋକରେ ଜଣେ ଶିଷ୍ୟ ଗୁରୁଙ୍କ ପାଖକୁ ଯିବ। ତା ପୂର୍ବରୁ ସେ ପୁରା କଷେ କଷାଏ ବହୁତ କିଛି ପ୍ରିପାରେସନ କରୁଛି, ବିନା ପ୍ରିପାରେସନରେ ନୁହଁ। ଯେମିତି ଆମେ ମେଡିକାଲ ବା ଇଞ୍ଜିନିୟରିଂ ଏକ୍ଜାମ ଦେବା ପାଇଁ ବହୁତ ପ୍ରିପେୟାର କରିବାକୁ ପଡୁଛି, UPSC ବହୁତ ପ୍ରିପେୟାର କରିବାକୁ ପଡୁଛି। ତ ପ୍ରିପେୟାର ସେ କରୁଛନ୍ତି, ହଁ, କରିକି ଦେନ୍ ଯାଉଛନ୍ତି ଗୁରୁଙ୍କ ପାଖକୁ। 12 ନମ୍ବର, ପରୀକ୍ଷ ଲୋକାନ୍ କର୍ମଚିଦାନ୍ ବ୍ରାହ୍ମଣଃ।
ପରୀକ୍ଷ ଲୋକାନ୍ କର୍ମଚିଦାନ୍ ବ୍ରାହ୍ମଣଃ।
ନିର୍ବେଦମାୟାନ୍ନାସ୍ତି କୃତକୃତେନ।
ନିର୍ବେଦମାୟାନ୍ନାସ୍ତ୍ୟ କୃତକୃତେନ।
ତଦ୍ବିଜ୍ଞାନାର୍ଥं ସ ଗୁରୁମେବାଭିଗଚ୍ଛେତ୍।
ତଦ୍ବିଜ୍ଞାନାର୍ଥं ସ ଗୁରୁମେବାଭିଗଚ୍ଛେତ୍।
ସମିତ୍ପାଣି ଶ୍ରୋତ୍ରିୟं ବ୍ରହ୍ମନିଷ୍ଠम्।
ସମିତ୍ପାଣି ଶ୍ରୋତ୍ରିୟं ବ୍ରହ୍ମନିଷ୍ଠम्।
ପରୀକ୍ଷ ଲୋକାନ, ଲୋକାନ ମାନେ ଏ ସମ୍ପୂର୍ଣ୍ଣ ଲୋକ, ଭୂର୍ଭୁବ ସ୍ୱଃ। ଲୋକ ମାନେ ଆଉ ଗୋଟେ ହଉଛି ଲୋକ ମାନେ ଟୁ ଲୁକ୍, ଅନୁଭବ କ୍ଷେତ୍ର। ଅନୁଭବ କ୍ଷେତ୍ର ହଉଛି ଲୋକାନ। ଅର୍ଥାତ୍ ପ୍ରତ୍ୟେକ ଅନୁଭବ ଯୋଉ କ୍ଷେତ୍ର ସେ ଅନୁଭବ କରିଛନ୍ତି, ପରୀକ୍ଷା କରିଛନ୍ତି ଭଲ ଭାବେ। କର୍ମରୁ ପ୍ରାପ୍ତ ହଉଛି ଯୋଉ କର୍ମ ଫଳ, ଲୋକ କ୍ଷେତ୍ର ସବୁକୁ ସେ ପରୀକ୍ଷା କରିଛନ୍ତି, ସେ ଜାଣିଦେଲେଣି। ବୁଝିବା ପାଇଁ ଯଦି ଆମେ ମାନେ ସ୍ୱର୍ଗଲୋକ ବିଷୟରେ ମଧ୍ୟ କଣ ମିଳିବ ଜାଣିଲେଣି, ମର୍ତ୍ତ୍ୟ ଲୋକ ରହିକି ବି କଣ ମିଳିବ ଜାଣି ସାରିଲେଣି ପରୀକ୍ଷା କରିକି। ପରୀକ୍ଷ ଲୋକାନ କର୍ମଚିତାନ, କର୍ମଚିତାନ କର୍ମର ଯୋଉ ଫଳ ବିଷୟରେ, ନିର୍ବେଦମ ମାନେ ବୈରାଗ୍ୟ, ବାସ୍ ତାଙ୍କ ପାଖରେ ବୈରାଗ୍ୟ ପ୍ରାପ୍ତ ହେଇଗଲାଣି। ନିର୍ବେଦମ ଆୟତ ଅସ୍ତି କୃତ କୃତେନ, ଆଉ କିଛି ପ୍ରାପ୍ତ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ। ଏ ଅନିତ୍ୟ ସଂସାରରେ ନିର୍ବେଦମ ଆୟତ ନ ଅସ୍ତି ଅକୃତ କୃତେନ, ଅର୍ଥାତ୍ କର୍ମ ଉପାସନା ଦ୍ୱାରା ନିତ୍ୟ ପଦାର୍ଥ ମିଳିବେ ନା, ଇଏ ଅନୁଭବ ହେଇଗଲା। ପୁରା ଡାଇରେକ୍ଟ ଜ୍ଞାନର ଅଧିକାରୀ, ମୋକ୍ଷର ଅଧିକାରୀ, ଆଧ୍ୟାତ୍ମିକ ଦୃଷ୍ଟି ହେଇଗଲା। ବହୁତ କିଛି ମୁଁ ପାଇଗଲି, ବର୍ତ୍ତମାନ ମତେ ବୈରାଗ୍ୟ ଦରକାର, ବର୍ତ୍ତମାନ ମତେ ଶାନ୍ତିରେ ମୁଁ ଜ୍ଞାନ ପ୍ରାପ୍ତ କରିବି, କେବଳ ଚିନ୍ତନ। ଯେମିତି କେତେ ଜଣ କହନ୍ତିନି ସ୍ୱାମୀଜୀ, ସମସ୍ତଙ୍କ ଭିତରେ ଥିବ ଯଦି ଆପଣଙ୍କ ଭିତରେ କଣ୍ଟିନ୍ୟୁ ଶୁଣିବା ପାଇଁ ଇଚ୍ଛା ହଉଛି ଜ୍ଞାନ, ବେଦ, ବେଦାନ୍ତ, ଆଧ୍ୟାତ୍ମିକ और ବିଚାରାତ୍ମକ, ଜାଣନ୍ତୁ ଆପଣଙ୍କ ଭିତରେ ସେଇ ଆଗ ଲାଗିଛି, ସେଇ ଅଗ୍ନିଟା ଲାଗିଛି, ବୁଝିନି, ଲିଭେଇନି। କେତେ ଜଣ କହନ୍ତି, କେତେ ଜଣ କହିପାରନ୍ତିନି। କେତେ ଲକ୍ଷଣ ଦେଖନ୍ତୁ, ପରୀକ୍ଷା ସେ କରିଛି। ଆଉ ସେ ବ୍ରାହ୍ମଣ, ବ୍ରାହ୍ମଣ ମାନେ ଯେ ବ୍ରହ୍ମକୁ ଚିନ୍ତନ କରେ, ଜାତିରୁ ବ୍ରାହ୍ମଣ ଏଠି କୁହାହେଇନି। ସେ ବ୍ରାହ୍ମଣ ମାନେ ଯିଏ ବୈରାଗ୍ୟ ହେଇଗଲାଣି, ଯାହା ପାଖରେ ସମ ଦମ ଆଦି ସବୁ ଗୁଣ ଅଛି। 18 ଅଧ୍ୟାୟରେ ଚାଲିଥିଲା ଡିସ୍କସନ, ବ୍ରାହ୍ମଣର ଲକ୍ଷଣ କଣ। ଯାହା ପାଖରେ 9ଟା ଗୁଣ ଅଛି ସେ ବ୍ରାହ୍ମଣ, ଯାହା ପାଖରେ ବି ଥାଇପାରେ। ଆଉ ସ୍ୱାଭାବିକ ଗୁଣ ସାଧାରଣତଃ କଣ ହୁଏ, ଜାତି ଦୃଷ୍ଟିରେ ଏ ସ୍ୱାଭାବିକ ଗୁଣ କନେକ୍ଟ ଥାଏ, କାରଣ ପିଲାବେଳୁ ସଂସ୍କାର ଦିଆଯାଏ। ଯେମିତି ସଂସ୍କାର ଦେବେ ସେମିତି ଗୁଣ ଉଠିବ ନା। ସେଥିପାଇଁ ଜାତି ଏବଂ ଗୁଣ ସହିତ କନେକ୍ଟ ରହିଯାଇଛି, ଜାତି ଏବଂ କର୍ମ ସହିତ କନେକ୍ଟ ରହିଯାଇଛି। ଆଉ ବାପା ମା ଯେତେବେଳେ ହବନ କରିବେ, ସନ୍ଧ୍ୟା କରିବେ, ପୂଜା କରିବେ, ଛୁଆ ମଧ୍ୟ ଦେଖିବ। ଆଉ ବାପା ମା ଯେତେବେଳେ ଚୋରି କରିବେ, ଶୂଦ୍ର ଜାତିରେ ଭିନ୍ନ ଭିନ୍ନ ସବୁ କାମ, ମଦ ଭୋଗ ଆଦି କରିବେ, ପିଲାମାନେ ବି ସେୟା ଦେଖିବେ। ସେଥିପାଇଁ ଜାତିର ମହାନତା ରହିଛି। ଜାତି ହେଲ୍ପ କରିବ ଗୁଣକୁ ଡେଭଲପ କରିବା ପାଇଁ। କିନ୍ତୁ ଯଦି ଜାତି ହେଲ୍ପ କଲା ନାହିଁ, ବ୍ରାହ୍ମଣ ହେଇଥିବ କିନ୍ତୁ ଆରମ୍ଭ କଲେ, ଆଉ ବହୁତ ବ୍ରାହ୍ମଣ ଘରେ 99% ବ୍ରାହ୍ମଣ ଘରେ ବର୍ତ୍ତମାନ ମାଛ ମାଂସ ସବୁ ଚାଲୁଛି। ବ୍ରତରେ ଆମ ଓଡ଼ିଶାରେ ତ ବ୍ରତରେ ମଧ୍ୟ ଚାଲୁଛି, ଗୋଟେ ଆଶ୍ଚର୍ଯ୍ୟ। ସାଉଥ ଇଣ୍ଡିଆ ଲୋକ ଯଦି ଦେଖିବେ, ସେ କହିବେ, ଆରେ ଏମିତି କେମିତି ହଉଛି, କାରଣ ସେମାନେ ବିଚାର କରିପାରିବେନି। ସ୍ପେଶାଲି ପକ୍କା ବ୍ରାହ୍ମଣ ଫ୍ୟାମିଲି, ତାମିଲ ବ୍ରାହ୍ମଣ ଆହୁରି କଟ୍ଟର। ତେଣୁ ଜାତିଟା ହେଲ୍ପ କରୁଥିଲା ସଂସ୍କାର ପାଇଁ, ଜାତିଟା ହେଲ୍ପ କରୁଥିଲା ଗୁଣ ପାଇଁ। ଏଠି ବ୍ରାହ୍ମଣ ହଁ ବୈରାଗ୍ୟ ହେଇଗଲା, ଅନୁଭବ କରିଦେଲା, ମଧ୍ୟ ପରୀକ୍ଷା କରିଦେଇଛି ନା କି ଏଇ ଅନିତ୍ୟ କର୍ମ ଉପାସନା ଦ୍ୱାରା ମୁଁ ସେଇ ନିତ୍ୟ ବସ୍ତୁକୁ ପ୍ରାପ୍ତ କରିପାରିବିନି, ମତେ ସେଇ ନିତ୍ୟ ବସ୍ତୁକୁ ଜାଣିବା ଦରକାର। କଠୋପନିଷଦ ବିନ୍ଦୁ ନଚିକେତା ଅଧିକାରୀ ହେଉଛନ୍ତି ଜାଣିବା ପାଇଁ, ବୈରାଗ୍ୟ ବି ରହିଛି। ଦେନ୍ ଗୁରୁଙ୍କ ପାଖକୁ ଯିବେ। ତତ୍ ବିଜ୍ଞାନାର୍ଥମ, ତତ୍ ମାନେ ସେ ପରମାତ୍ମାକୁ ଜ୍ଞାନ ପ୍ରାପ୍ତ କରିବା ପାଇଁ, ବିଜ୍ଞାନାର୍ଥମ ଜ୍ଞାନୀ ପାଇବା ପାଇଁ, ଜ୍ଞାନ ପ୍ରାପ୍ତ କରିବା ପାଇଁ, ଜ୍ଞାନ ପାଇଁ ସଗୁରୁ ଏବ ଅଭିଗଚ୍ଛେତ, ଗୁରୁଙ୍କ ପାଖକୁ ଯାଏ। ଆଉ ଯେତେବେଳେ ଗୁରୁଙ୍କ ପାଖକୁ ଯାଏ, ଦେଖନ୍ତୁ ଗୁରୁ ଶିଷ୍ୟର ସମ୍ବନ୍ଧ ଆସିଗଲା। ସମିତ ପାଣି, ହାତରେ ଖାଲି ହାତ ଯିବା ଉଚିତ। ଦେବମ ରାଜାନମ ମନ୍ଦିରମ ଗୁରୁମ ରିକ୍ତ ହସ୍ତେନ ନ ଗଚ୍ଛେତ। ଦେବ ମନ୍ଦିର ଗୋଟିଏ ହେଇଗଲା। ରାଜାନମ ଦେବମ ଗୁରୁମ ରିକ୍ତ ହସ୍ତେନ ନ ଗଚ୍ଛେତ। ରାଜାଙ୍କ ପାଖକୁ ପୂର୍ବ କାଳରେ ସିଷ୍ଟମ ଥିଲା, କର ଟିକସ ଦିଆଯାଉଥିଲା, ନିଜେ ନିଜେ ଯାଇକି ଦଉଥିଲେ। ଆଜିକାଲି ତ ଗଭର୍ଣ୍ଣମେଣ୍ଟ ନିଜେ ହିଁ ନେଇଯାଉଛି। ବାସ୍ ମାର୍ଚ୍ଚ ମାସରେ ଫାଇନାନ୍ସିଆଲ ବଜେଟ କରେଇକି ସବୁ ଟ୍ୟାକ୍ସ ବଢେଇ ଦଉଛି, ନେଇଗଲା ସେ। ପୁରୁଣା କାଳରେ ନିଜକୁ ନିଜେ ଦେବାକୁ ପଡୁଥିଲା। ମନ୍ଦିରକୁ ଯେତେବେଳେ ଯାଅ କିଛି ନେଇକି ଯାଅ। ମୁଁ ଅଗ୍ରହାଣ କଥା ଗହୁ କହୁଥିଲି, କିଛି ଅଂଶ ମନ୍ଦିରକୁ ଦିଆଯାଏ। ଗୁରୁଙ୍କ ପାଖକୁ ମଧ୍ୟ, ସେଥିପାଇଁ ଗୁରୁ ଦକ୍ଷିଣାର ସିଷ୍ଟମ ଅଛି। ତ ଏଇଠି ସତ୍ୟ ଯୁଗରେ, ବୈଦିକ ଯୁଗରେ, ବୈଦିକ କାଳରେ ଗୁରୁମାନେ ଜଙ୍ଗଲରେ ରହୁଥିଲେ ଆଶ୍ରମ କରିକି। ତ ଶିଷ୍ୟ ଯିବ, ଶିଷ୍ୟ ତ ଛାଡ଼ି ଦେଇଛି, ସବୁ ତ୍ୟାଗ କରିଦେଇଛି, ତ ସମିଧା ନେଇକି ଯାଏ।
ଇଏ ହେଉଛି ଗୋଟେ ପ୍ରତୀକ ମାତ୍ର, ରୂପକ ମାତ୍ର। ଆଉ ଯାହା ପାଖରେ ଯିବେ, ରାଜା ଯେତେବେଳେ ଯିବେ, ଆଉ ରାଜା କାଠ ନେଇ କାହିଁ ଯିବେ? ରାଜା ବହୁତ ଧନ ରତ୍ନ ଯାହା ଆବଶ୍ୟକ ପଡ଼ିବ ଦେବେ। ବହୁତ ଆମେ ଦେଖୁଛୁ, ମଧ୍ୟ ମନା କରିଦେଇଥାନ୍ତି, ମୋର ଏଇଟା ଦରକାର ନାହିଁ। ମହାଭାରତରେ ଅନେକ କାହାଣୀ ଅଛି। ବର୍ତ୍ତମାନ ସବୁ ଛାଡ଼ିକି ଆସ, ତାପରେ ଆସ, ଏମିତି ବି କହନ୍ତି। ତ ସଗୁରୁମେବାଭିଗଚ୍ଛେତ ସମିତ ପାଣି, ହାତରେ ସମିତ, ସମିତ ମାନେ ସମିଧା, ପାଣି ମାନେ ହାତ, ସମିତ ପାଣି କାହା ପାଖକୁ ଯିବେ? ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ। ଶ୍ରୋତ୍ରିୟ ଯିଏ ଶାସ୍ତ୍ରକୁ ଜାଣିଛି, ବ୍ରହ୍ମନିଷ୍ଠ ଯିଏ ବ୍ରହ୍ମରେ ନିଷ୍ଠା ଅଛି, ତାମାନେ ଥିଓରି ପ୍ରାକ୍ଟିକାଲ। ଜ୍ଞାନିନ ତତ୍ତ୍ୱଦର୍ଶିନ, ଏହା ହିଁ କୁହାଗଲା। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଗୀତା ଚତୁର୍ଥ ଅଧ୍ୟାୟ। ଜ୍ଞାନୀ is equal to ଶ୍ରୋତ୍ରିୟ। ଏଇଠିର ଜ୍ଞାନୀ ନା ତତ୍ତ୍ୱଦର୍ଶୀ ବ୍ରହ୍ମନିଷ୍ଠ। ଯାଏ ହେଲା ଗୁରୁ ଶିଷ୍ୟ ଗୁରୁଙ୍କ ପାଖକୁ କେମିତି ଯାଆନ୍ତି, ତାକୁ କୁହନ୍ତି ଗୁରୁ ଉପସତ୍ତି। ଏ 12 ନମ୍ବର ହଉଛି ଗୁରୁ ଉପସତ୍ତି। 13 ନମ୍ବରରେ କଣ କହୁଛନ୍ତି ଦେଖନ୍ତୁ। ଯେତେବେଳେ ଗଲେ ଗୁରୁ ନିଶ୍ଚୟ ଜ୍ଞାନ ଦେବେ, ତେଣୁ ଗୁରୁ ଜ୍ଞାନ ଦିଅନ୍ତି। ହଁ, ତସ୍ମୈ ସ ବିଦ୍ୱାନୁପସନ୍ନୟାୟ।
ତସ୍ମୈ ସ ବିଦ୍ୱାନ୍ ଉପସନ୍ନାୟ।
ସମ୍ୟକ୍ ପ୍ରଶାନ୍ତ ଚିତ୍ତାୟ ସମନ୍ୱିତାୟ।
ସମ୍ୟକ୍ ପ୍ରଶାନ୍ତ ଚିତ୍ତାୟ ସମନ୍ୱିତାୟ।
येनाक्षरं ପୁରୁଷं ବେଦ ସତ୍ୟಂ।
येनाक्षरं ପୁରୁଷं ବେଦ ସତ୍ୟಂ।
ପ୍ରୋବାଚ तं ତତ୍ତ୍ୱତୋ ବ୍ରହ୍ମ ବିଦ୍ୟାମ୍।
ପ୍ରୋବାଚ ତଂ ତତ୍ତ୍ୱତ ବ୍ରହ୍ମ ବିଦ୍ୟାಂ।
ତସ୍ମୈ, ତସ୍ମୈ ମାନେ ସେଇ ଶିଷ୍ୟକୁ, ତସ୍ମୈ ମାନେ ତାହାକୁ, ତାହାକୁ କାହାକୁ? ଶିଷ୍ୟକୁ। ଏ ସେଇ ଯୋଉ ଶିଷ୍ୟ, କୋଉ ଶିଷ୍ୟ? ଯାହା ପାଖରେ 12 ନମ୍ବର ଶ୍ଲୋକରେ ଏତେ ସବୁ କୁହାହେଇଥିଲା, ସିଏ ହେଇଥିବ ବ୍ରାହ୍ମଣ। ସିଏ ପରୀକ୍ଷା କରିଥିବ ସମସ୍ତ ଅନୁଭବ କ୍ଷେତ୍ରକୁ, ସମସ୍ତ ବିଷୟରେ କର୍ମଚିତାନ, କର୍ମର ଫଳକୁ ଭଲ ଭାବେ ପରୀକ୍ଷା କରିକି ଜାଣିଦେଲାଣି କି କର୍ମ ଫଳ ବା କର୍ମ ମନୁଷ୍ୟକୁ ନିତ୍ୟ ପରମାନନ୍ଦ ଦେଇପାରିବ ନାହିଁ। ଏଇଟା ସେ ଅନୁଭବ କରୁଛି। ତାପରେ ହାତରେ ଧରିକି ସେ ଯାଉଛି। ଏମିତିଆ ଲକ୍ଷଣଯୁକ୍ତ ଶିଷ୍ୟକୁ ସ ବିଦ୍ୱାନ, ବିଦ୍ୱାନ ଏଠି ଗୁରୁ, ଉପସନ୍ନାୟ, ଉପସନ୍ନାୟ ପାଖରେ ବସିକି ଯିଏ ପାଖକୁ ଆସିଛି, ଗୁରୁଙ୍କ ପାଖକୁ ଯିଏ ଆସିଛି, ସମ୍ୟକ ପ୍ରଶାନ୍ତ ଚିତ୍ତାୟ। ଶିଷ୍ୟର ଲକ୍ଷଣ କହୁଛନ୍ତି। ପ୍ରଥମେ କହିଥିଲେ ପରୀକ୍ଷା ଲୋକାନ, ତା ପୂର୍ବରୁ ତପଶ୍ରଦ୍ଧାରେ ମଧ୍ୟ କହିଥିଲେ। ତପଶ୍ରଦ୍ଧାରେ, କାରଣ ସେଟା ଉପାସନାରୁ ଷ୍ଟାର୍ଟ ହେଇଯାଇଥିଲା ନା। ଶାନ୍ତାହ ବିଦ୍ୱାଂସ, ଏଇଟା ମଧ୍ୟ ସେୟା ପ୍ରଶାନ୍ତ ଚେତାୟ। ସେଟା ଶାନ୍ତ, ଏଇଟା ପ୍ରଶାନ୍ତ, ମାନେ ଏଠି ଏକ୍ସପିରିଏନ୍ସ ହେଇଗଲାଣି। ପ୍ରଶାନ୍ତ ଚିତ୍ତାୟ ସମନ୍ୱିତାୟ। ସମନ୍ୱିତାୟ ଜିତେନ୍ଦ୍ରିୟ, ସମନ୍ୱିତାୟ ସମ ମନୋନିଗ୍ରହ। येन ଅକ୍ଷରମ, ଯୋଉ ଅକ୍ଷରମ ପୁରୁଷ ବେଦ, ଦ୍ୱି ବିଦ୍ୟା ବେଦିତବ୍ୟ କୁହାଯାଇନଥିଲା, ପରାବିଦ୍ୟା ଅପରାବିଦ୍ୟା। ପରା ୟୟା ଅକ୍ଷରମ ଅଧିଗମ୍ୟତେ, ସେଇ ପରାବିଦ୍ୟା ପୂର୍ଣ୍ଣ ରୂପରେ ଉପଦେଶ କରିବା ଉଚିତ। ଗୁରୁଙ୍କୁ ମଧ୍ୟ ଏତିକି କରିବା ଉଚିତ, ଶ୍ରୁତି କହୁଛନ୍ତି। ଅର୍ଥାତ୍ ଗୁରୁ ନିଶ୍ଚୟ କରିବେ।
ଏବଂ ସେଇଠି ସେ ଉପଦେଶ କରିବେ, ଯାହାଫଳରେ ସତ୍ୟ ଅକ୍ଷର ପୁରୁଷର ଜ୍ଞାନ ହେଇଯିବ। ପୁରୁଷಂ ବେଦ ସତ୍ୟମ ପ୍ରୋବାଚ, ଜ୍ଞାନ ହେଇଯିବ। ୟେନ ଅକ୍ଷରಂ ପୁରୁଷಂ ବେଦ ସତ୍ୟମ ପ୍ରୋବାଚ ତାମ ତତ୍ତ୍ୱତ ବ୍ରହ୍ମ ବିଦ୍ୟାମ, ସେଇ ବ୍ରହ୍ମ ବିଦ୍ୟା ଅକ୍ଷର ପୁରୁଷର ଜ୍ଞାନ ପ୍ରାପ୍ତ କରନ୍ତି। ଏତିକି କହିକି ଏ ଯୋଉ ମୁଣ୍ଡକ ଥିଲା, ପ୍ରଥମ ମୁଣ୍ଡକର ଦ୍ୱିତୀୟ ଖଣ୍ଡ, ପ୍ରଥମ ମୁଣ୍ଡକର ପ୍ରଥମ ଖଣ୍ଡ ଆମେ ସାରିଥିଲେ ପୂର୍ବରୁ, ଏଥର ପ୍ରଥମ ମୁଣ୍ଡର ଦ୍ୱିତୀୟ ଖଣ୍ଡ ସରିଲା। ଦ୍ୱିତୀୟ ଖଣ୍ଡରେ 13ଟି ଶ୍ଲୋକ ଥିଲା। ବର୍ତ୍ତମାନ ସୃଷ୍ଟି ବିଷୟରେ କହୁଛନ୍ତି। ଯେମିତି ଛାନ୍ଦୋଗ୍ୟ ଉପନିଷଦରେ ବି ଚାଲିଛି ନା, 12 ଖଣ୍ଡରେ, ଷଷ୍ଠ ଅଧ୍ୟାୟର 12 ଖଣ୍ଡ ଚାଲିଛି। ସେ 12 ଖଣ୍ଡରେ ସୃଷ୍ଟି, ସୂକ୍ଷ୍ମରୁ ସ୍ଥୂଳ ସୃଷ୍ଟି, ସେ ନଗ୍ରଦ ଫଳ ଦେଖେଇକି କହୁଛନ୍ତି। ଗୋଟେ ଫଳ ନେଇକି ଆସିଲୁ, ଶ୍ୱେତକେତୁ ଜି ଗଲା ନେଇକି ଆସିଲା, ସେ ଦି ତିନିଟା ଫଳ ନେଇ ଆସିଥିବ। ଗୋଟିଏ ଫଳ ଧରେ, ଭିନ୍ଦି ଫାଡ଼, ତାକୁ ଟିକେ ଭାଙ୍ଗି ଦିଅ। ଏ ଯୋଉ ଡିମିରି ଫଳ ନାହିଁ, ଟିକେ ପାଚିଥିବ ଯଦି, ଯେଉଁମାନେ ଗାଁ ଗହଳିରେ ଥିବେ, ଆଜିକାଲି ଗାଁରେ ହିଁ ମିଳିବ, ବଡ଼ ବଡ଼ ସହରରେ ମିଳିବନି। ଅଞ୍ଜିର କହନ୍ତି ହିନ୍ଦୀରେ, ସିଏ ମଧ୍ୟ। ତ ଡିମିରି ଯେତେବେଳେ ପାଚିଥିବ ନା, ବଡ଼ା ସଫ୍ଟ ଥିବ, ତାକୁ ଫାଡ଼ିଦେବେ ତ ତା ଭିତରେ ସବୁ ଛୋଟ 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 ରିବି ରିବି ହେଇକି ବହୁତ ଥିବ। ଗୁରୁ କହିଲେ ତାକୁ କଣ ଦେଖୁଛ ନା ଅନେକ ଦାନା ଦେଖୁଛି। କହିଲେ ଗୋଟେ ଦାନା ଧର, ତାପରେ ଭାଙ୍ଗ। ଭାଙ୍ଗିଲା, ତାହା ଜଷ୍ଟ ମାଂସ ଭଳିଆ ଥିଲା। କଣ ଦେଖୁଛ ନା ଏମିତିଆ ମାଂସ ଭଳିଆ ଥିଲା। ତାକୁ ଆହୁରି ଭାଙ୍ଗ, କଣ ଦେଖୁଛ ନା ଆଉ କିଛି ଦେଖୁନି। କହିଲେ ଦେବ ପରମାତ୍ମା ନା ସେମିତିଆ ଦେଖାଯାଏନି ଏମିତି। ତ ବର୍ତ୍ତମାନ ଯୋଉ ଖଣ୍ଡ ଅଛି ତାକୁ କହନ୍ତି ମୁଣ୍ଡ, ଦ୍ୱିତୀୟ ମୁଣ୍ଡ। ଦ୍ୱିତୀୟ ମୁଣ୍ଡକର ବି ଦିଟା ଖଣ୍ଡ, ପ୍ରଥମ ଖଣ୍ଡ, ଦ୍ୱିତୀୟ ଖଣ୍ଡ। ତ ଦ୍ୱିତୀୟ ମୁଣ୍ଡକର କହୁଛନ୍ତି ସେଇ ପରମାତ୍ମାରୁ ସବୁ କିଛି ଉତ୍ପନ୍ନ ହେଲା। ଏକ୍ଜାମ୍ପଲ ତ ଦେବେ ନିଶ୍ଚୟ, ତ ଅଗ୍ନିରେ ହିଁ ଏକ୍ଜାମ୍ପଲ ଦଉଛନ୍ତି। 1 ନମ୍ବର, ତଦେତତ୍ ସତ୍ୟಂ ୟଥା ସୁଦୀପ୍ତାତ୍ ପାବକାତ୍।
ତଦେତत् ସତ୍ୟಂ ୟଥା ସୁଦୀପ୍ତାत् ପାବକାत्।
ବିସ୍ଫୁଲିଙ୍ଗାଃ ସହସ୍ରଶ ପ୍ରଭବନ୍ତେ ସ୍ୱରୂପାଃ।
ବିସ୍ଫୁଲିଙ୍ଗାः ସହସ୍ରପ୍ରଭବନ୍ତେ ସ୍ୱରୂପାः।
ତଥାକ୍ଷରାଦ୍ ବିବିଧା ସୌମ୍ୟ ଭାବାଃ।
ତଥାକ୍ଷରାଦ୍ବିବିଧା ସୌମ୍ୟ ଭାବାः।
ପ୍ରଜାୟନ୍ତେ ତତ୍ର ଚୈବାପିୟନ୍ତି।
ପ୍ରଜାୟନ୍ତେ ତତ୍ର ଚୈବାପିୟନ୍ତି।
ଦୋ ବିଦ୍ୟା, ଦି ପ୍ରକାର ବିଦ୍ୟା ଜାଣିବା ଦରକାର ନା, ପରାବିଦ୍ୟା ଅପରାବିଦ୍ୟା। ଏସବୁ ବୁଝେଇଲା ପରେ କହୁଛନ୍ତି ଏଇ ଯୋଉ ପରମାର୍ଥ ସ୍ୱରୂପ ଅକ୍ଷର ବ୍ରହ୍ମ ପରାବିଦ୍ୟାର ବିଷୟ ଯଥାର୍ଥ। ଏତତ୍ ତତ୍ ଏତତ୍ ସତ୍ୟମ, ତଦେତତ୍ ସତ୍ୟମ ବାରମ୍ବାର ଆସିଲାଣି, ଅର୍ଥାତ୍ ଏହା ହିଁ ସତ୍ୟ। ସୁଦୀପ୍ତାତ କହୁଛନ୍ତି, ଶୁଣ ଶୁଣ, ଗୋଟେ ଅଗ୍ନି ଜଳୁଥିବ, ହୋଲିରେ ଜଳେ ବା କୁଣ୍ଡରେ, ଅଗ୍ନିକୁଣ୍ଡ ଯଜ୍ଞ ଯେତେବେଳେ ହୁଏ, କ୍ୟାମ୍ପ ଫାୟାର ହୁଏ, ଅଗ୍ନିରେ ଜଳୁଥିବ। ସେଇଠୁ ଆପଣ ଦେଖିବେ ଯେତେବେଳେ ଡାଙ୍ଗ ପଠାନ୍ତି, ମାନେ ପକାନ୍ତି ନା, ସେ ଚିନଗାରିଆ ବହୁତ ହବ, ଜ୍ୱାଳା। ବିସ୍ଫୁଲିଙ୍ଗାଃ ବିସ୍ଫୁଲିଙ୍ଗା ସହସ୍ରଶଃ ପ୍ରଭବନ୍ତ ସ୍ୱରୂପା। ଛାନ୍ଦୋଗ୍ୟ ଉପନିଷଦରେ ମଧ୍ୟ ଅଛି, ବୃହଦାରଣ୍ୟକ ଉପନିଷଦ ମେ ଏସବୁ ବର୍ଣ୍ଣନା ଅଛି। ଶଙ୍କରାଚାର୍ଯ୍ୟଙ୍କର ହିନ୍ଦୀ ଏବଂ ସଂସ୍କୃତ, ସ୍ପେଶାଲି ସଂସ୍କୃତ ଯୋଉ ପିକ୍ଚର ଥିଲା, ସେଇଠି ଏସବୁ ମନ୍ତ୍ରଟା ଶଙ୍କରାଚାର୍ଯ୍ୟ ସୃଷ୍ଟି ବିଷୟରେ ବୁଝଉଛନ୍ତି। ପଚାରିଲେ ସେ ବେଦବ୍ୟାସଜୀ ବ୍ରାହ୍ମଣ ହେଇକି ପରୀକ୍ଷା କରୁଛନ୍ତି ନା ଉତ୍ତରକାଶୀରେ ଏଟା। ତ ସେ ସୃଷ୍ଟି କେମିତି ହେଲା ସେ କହୁଛନ୍ତି, ସେଇଠି ବୁଝଉଛନ୍ତି। ଏମିତିଆ ସବୁ ଶ୍ଲୋକ ଅଛି। କଣ? ତଦେତତ୍ ସତ୍ୟಂ ୟଥା ସୁଦୀପ୍ତାତ୍ ପାବକାତ୍ ବିସ୍ଫୁଲିଙ୍ଗାଃ ସହସ୍ରଶ ପ୍ରଭବନ୍ତେ ସ୍ୱରୂପାଃ। ଅଗ୍ନିର ଚିଙ୍ଗାରିର ଯେମିତି ସବୁ ସହସ୍ର ହଜାର ହଜାର ବାହାରନ୍ତି, ସେମିତି ପରମାତ୍ମାଙ୍କଠାରୁ ଉତ୍ପନ୍ନ ହେଇଛି। ତଥା ଅକ୍ଷରାତ୍ ବିବିଧାଃ ସୌମ୍ୟ ଭାବାଃ। ଠିକ ସେମିତି ଏଇ ଅକ୍ଷରରୁ ହେ ସୌମ୍ୟ ଭାବାଃ ଅର୍ଥାତ୍ ପଦାର୍ଥାଃ, ଭାବାଃ ପଦାର୍ଥ, ପ୍ରଜାୟନ୍ତେ ସୃଷ୍ଟି ହେଇଛନ୍ତି, ତତ୍ର ଚୈବାପି ଲିୟନ୍ତେ, ସେଇଠି ହିଁ ସୃଷ୍ଟି ହୁଅନ୍ତି, ସେଇଠି ହିଁ ତିଆରି ହୁଅନ୍ତି ଏବଂ ତାପରେ ସେଇଠି ହିଁ ଲୀନ ହେଇଯାଆନ୍ତି। ତ ଦେଖିବାକୁ ଗଲେ ପରମାତ୍ମାଙ୍କ ଠାରେ ସବୁ କିଛି ମଧ୍ୟ ବି ସେୟା। ଇମାନି ଭୂତାନି ଜାୟନ୍ତେ ୟତ୍ ୟେନ ଜାତାନି ଜୀବନ୍ତି ୟତ୍ ପ୍ରୟନ୍ତ ବିସମ୍ବିଶନ୍ତି ଇତି ତଦ୍ ବ୍ରହ୍ମ। ତୈତ୍ତିରୀୟ ଉପନିଷଦ। ୟତୋ ଇମାନି ଭୂତାନି ଜାୟନ୍ତି, ୟତୋ ମାନେ ଯାହାଠାରୁ, ଯାହାଠାରୁ ସବୁ ପଦାର୍ଥ ବସ୍ତୁ ଉତ୍ପନ୍ନ ହେଇଛନ୍ତି। ଯାହା ମଝିରେ ରହନ୍ତି ଏବଂ ଯାହାଠାରେ ଲୀନ ହୁଅନ୍ତି। ଏଠି କହୁଛନ୍ତି ପ୍ରଜାୟନ୍ତେ ମାନେ ସୃଷ୍ଟି ହେଲେ, ଚୈବ ଅପିୟନ୍ତି ମାନେ ଲୀନ ହେଇଯାଆନ୍ତି। ସେଇ ପରମାତ୍ମା। ପରମାତ୍ମା ହିଁ ଆଦି କାରଣ ସୃଷ୍ଟି ସ୍ଥିତି ଲୟର। ଏଇଟା ଈଶ୍ୱରଙ୍କ ବିଷୟରେ ବୁଝାଉଛନ୍ତି। ଯେତେବେଳେ ସୃଷ୍ଟି ଆସିଯିବ ଈଶ୍ୱର ରୋଲ ହେଇଯିବ। ଏବେ ମୁଁ ଅଛି ରୁମରେ ଅଛି, ମୌନ କରୁଛି, ସେତେବେଳେ ମତେ ବକ୍ତା କୁହା ହବନି। ବର୍ତ୍ତମାନ ବକ୍ତା କୁହା ହଉଛି, କାରଣ ମୋର ଗୋଟେ ରୋଲଟେ ଅଛି। ସେମିତି ପରମାତ୍ମା ଯେତେବେଳେ ରୋଲ କରୁଛନ୍ତି ଜଗତକୁ ନେଇକି, ସୃଷ୍ଟି ସ୍ଥିତି ଲୟ, ସେତେବେଳେ ତାଙ୍କୁ ଈଶ୍ୱର କହୁଛନ୍ତି। ଯେତେବେଳେ ଅନୁଭବ ହେଇଯିବ କି ନାଇଁ ଏ ଜଗତ ମଧ୍ୟ ପରମାତ୍ମା, ଆଉ କଣ ସୃଷ୍ଟି? ସତରେ ତ ସୃଷ୍ଟି ନାହିଁ ନା, ଏଇଟା is projection ମାତ୍ର, ଏ କଳ୍ପନା ମାତ୍ର। ଆମେ କାରଣ ସେଇ ଭିତରେ ଅଛନ୍ତି, ଏଣୁ ଆମକୁ ବୁଝିବାକୁ ପଡୁଛି ଯେ ସୃଷ୍ଟିରୁ ବିୟଣ୍ଡ ଚାଲିଗଲା, ତା ପାଇଁ ଆଉ ସୃଷ୍ଟି କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଟପିକଟା ସୃଷ୍ଟି ବିଷୟରେ ଅଛି। ତ ପରମାତ୍ମା ଗୋଟେ ରୋଲ ନଉଛନ୍ତି। ଏ ସୃଷ୍ଟି ପରମାତ୍ମାଙ୍କ ଠାରୁ ହେଇଛି। ବର୍ତ୍ତମାନ ଆହୁରି ଡିଟେଲ ବୁଝଉଛେ ନା। ଏଇଟା ମଧ୍ୟ ନିହାତି ଦରକାର। ମୀମାଂସା ଚାରି ପ୍ରକାର ମନେ ଅଛି ନା? ତତ୍ତ୍ୱ ମୀମାଂସା, ସୃଷ୍ଟି ମୀମାଂସା, ପ୍ରମାଣ ମୀମାଂସା ଏବଂ ସାଧନ ମୀମାଂସା। ଏ ଚାରିଟି ଯାକ ମୀମାଂସା ବର୍ତ୍ତମାନ ଆମେ ଏଇ ମୁଣ୍ଡକ ଉପନିଷଦରେ ଦେଖୁଛନ୍ତି। ସବୁ ଉପନିଷଦରେ ପ୍ରାୟ ଅଛି। ତତ୍ତ୍ୱ ବିଷୟରେ ବୁଝେଇଲେ ସେଇ ବ୍ରହ୍ମ ୟୟା ଅକ୍ଷରମ ଅଧିଗମ୍ୟତେ, ଅକ୍ଷରକୁ ପ୍ରାପ୍ତ କରିବ, ଅକ୍ଷର ହଉଛି ତତ୍ତ୍ୱ, ସେୟା ହିଁ ସତ୍ୟ। ସୃଷ୍ଟି ବର୍ତ୍ତମାନ ଚାଲିଛି। ପ୍ରମାଣ କେବଳ ଶ୍ରଦ୍ଧା ଦ୍ୱାରା, ଜ୍ଞାନ ଦ୍ୱାରା ହିଁ ପାଇପାରିବା। ସାଧନ ମୀମାଂସା ପାଇଁ ସାଧନା, ତପଃ, ଶ୍ରଦ୍ଧା ଆଦି ସବୁ ସାଧନା।
ତତ୍ତ୍ୱ ମୀମାଂସା ଦ୍ୱାରା କଣ ହୁଏ? ଅନୁଭବ ହୁଏ କି ମୁଁ ହଉଛି ସେଇ ବ୍ରହ୍ମ। ରମଣ ମହର୍ଷି କହୁଛନ୍ତି, ଅହମ ଅହମ ଇତି ସାକ୍ଷାତ ବ୍ରହ୍ମ ରୂପେଣ ଭାତି। ଏ ଯୋଉ ଅହମ ଅହମ ଅନୁଭବ ହଉଛି ନା, ଓ ବ୍ରହ୍ମ ରୂପେଣ ଭାତି। ବିଶଦିତି ମନସା ସ୍ୱಂ ଚିନ୍ୱତି ମଞ୍ଜତା ବା। ମନରେ ହିଁ ଏଇଟା ଅନୁଭବ ହୁଏ, ମୁଁ ହଉଛି ସେଇ ପରମ ବ୍ରହ୍ମ ପରମାତ୍ମା। ବର୍ତ୍ତମାନ ଏଇ ଯୋଉ 2 ନମ୍ବର ଶ୍ଲୋକରେ ପରାବିଦ୍ୟା ଯୋଉ ଅକ୍ଷରକୁ ଜାଣିବା, ସେ ଅକ୍ଷରର ସ୍ୱରୂପ କହୁଛନ୍ତି, ସେଇ ପରମ ବ୍ରହ୍ମର ସ୍ୱରୂପ କହୁଛନ୍ତି। କେତେଟା? 9ଟା ଲକ୍ଷଣ। 2 ନମ୍ବରରେ 9ଟା ଲକ୍ଷଣ ଯୁକ୍ତ ପରମାତ୍ମାଙ୍କର ସ୍ୱରୂପ। ଦିବ୍ୟୋ ହ୍ୟମୂର୍ତ୍ତ ପୁରୁଷଃ।
ଦିବ୍ୟୋ ମୂର୍ତ୍ତ ପୁରୁଷଃ।
ସବାହ୍ୟାଭ୍ୟନ୍ତରୋ ହ୍ୟଜଃ।
ସବାହ୍ୟାଭ୍ୟନ୍ତରୋ ହ୍ୟଜଃ।
ଅପ୍ରାଣୋ ହ୍ୟମନା ଶୁଭ୍ରଃ।
ଅପ୍ରାଣୋ ହ୍ୟମନା ଶୁଭ୍ରଃ।
ୟକ୍ଷରାତ୍ ପରତଃ ପରଃ।
ୟକ୍ଷରାତ୍ ପରତଃ ପରଃ।
ଦିବ୍ୟ, ଓ ପରମାତ୍ମା କେମିତିଆ? 9ଟା ଲକ୍ଷଣ ମିଳିବ। ଦିବ୍ୟ, ଅମୂର୍ତ୍ତ, ପୁରୁଷ, ସବାହ୍ୟାଭ୍ୟନ୍ତର, ଅଜଃ, 5। ଅପ୍ରାଣ ହ୍ୟମନ ଶୁଭ୍ର, ଅକ୍ଷରାତ୍ ପରତ ପରଃ, 4। 5 4 9। ଦିବ୍ୟ, ସେ ପରମାତ୍ମା ହଉଛି ଦିବ୍ୟ, ଡିଭାଇନ। ଅମୂର୍ତ୍ତ, ଅମୂର୍ତ୍ତ ମାନେ କୌଣସି ମୂର୍ତ୍ତି ନାହିଁ, କୌଣସି ଆକାର ନାହିଁ। ପରମାତ୍ମାଙ୍କର କୌଣସି ଆକାର ନାହିଁ, ମନେ ରଖନ୍ତୁ। ନିର୍ଗୁଣ ନିରାକାରର କୌଣସି ଆକାର ନାହିଁ। ଯେତେବେଳେ ଆମେ ଆକାର ଦଉଛେ, ସେ ସଗୁଣ ସାକାର ହେଇଯାଉଛି। ଆକାର ବି ଗୋଟେ ଅବସ୍ଥା ବିଶେଷ। ଅଲ୍ଟିମେଟଲି ଯେମିତି ଏବେ ଜଳ ଏବଂ ପାଣି, ଜଳ ହଉଛି ସ୍ୱାଭାବିକ, ସିଏ ଗୋଟେ ଅବସ୍ଥା ନେଇକି ବରଫ ହେଇଯାଉଛି। ସେମିତି ପରମାତ୍ମା ଅବସ୍ଥା ନେଇକି ସଗୁଣ ସାକାର, ସଗୁଣ ନିରାକାର ହଉଛନ୍ତି। ଅମୂର୍ତ୍ତ, ଅଲ୍ଟିମେଟଲି ତାଙ୍କର ରୂପ ନାହିଁ। ପୁରୁଷ, ସେ ହିଁ ପୁରୁଷ। ସବାହ୍ୟାଭ୍ୟନ୍ତର, ସେ ଭିତରେ ବି ରହୁଛନ୍ତି, ବାହାରେ ବି ରହୁଛନ୍ତି। ସ ବାହ୍ୟାଭ୍ୟନ୍ତର। ଅଜଃ, ସେ ଅଜନ୍ମା। 1 2 3 4 5। ଅପ୍ରାଣ, वो प्राण नहीं, ପ୍ରାଣ ରୂପରେ ସେ ଯାହା ଦ୍ୱାରା ପ୍ରାଣ, ୟେନ ପ୍ରାଣେନ ପ୍ରଣୀତି, ୟେନ ପ୍ରାଣ ପ୍ରଣୀତି, ଯାହା ଦ୍ୱାରା ପ୍ରାଣ ପ୍ରଣୟନ ହଉଛି। କେନ ଉପନିଷଦ। ୟେନାର୍ହୁର ମନୋମତମ ଅମନଃ ହ୍ୟମନାଃ ଲେଖା, ହି ଅମନାଃ। ଶୁଭ୍ର, ଶୁଦ୍ଧ, ଶୁଭ୍ର, ଶୁଭ୍ର ମାନେ ଶୁକ୍ଳ ସ୍ୱରୂପ, ପରିଶୁଦ୍ଧ। ହି ଅକ୍ଷରାତ୍ ପରତଃ ପରଃ। ମାୟା ରୂପକ ଯୋଉ କାର୍ଯ୍ୟ ଅକ୍ଷରରୁ ଶ୍ରେଷ୍ଠ। ଅକ୍ଷର ମାନେ ଏଠି ଅବ୍ୟାକୃତ ପ୍ରକୃତି, ଯିଏ ପ୍ରକୃତି କ୍ଷର ନୁହଁ, ତାଠାରୁ ବି ଉତ୍କୃଷ୍ଟ। 9ଟା ଲକ୍ଷଣ ହେଇଗଲା। କେମିତି ହେଲା ସ୍ୱାମୀଜୀ 5ଟା? ଇଏ ତ ଅକ୍ଷରାତ୍ ପରତଃ ଗୋଟିଏ ଏଇଟା। ये 9 ଲକ୍ଷଣ କଣ୍ଟେମ୍ପଲେଟିଭ ୱାର୍ଡସ୍, ମେଡିଟେସନ, ଧ୍ୟାନ କରି ହଉ, ଚିନ୍ତନ କରି ହଉ, ଏ ଚିନ୍ତନାତ୍ମକ ଶବ୍ଦ। ବର୍ତ୍ତମାନ କହୁଛନ୍ତି କେମିତି ଏ ସୃଷ୍ଟି ହେଲା ସେ ପରମାତ୍ମାଙ୍କ ଠାରୁ। ଏତସ୍ମାତ୍ ଜାୟତେ ପ୍ରାଣଃ।
ଏତସ୍ମାତ୍ ଜାୟତେ ପ୍ରାଣଃ।
ମନଃ ସର୍ବେନ୍ଦ୍ରିୟାଣି ଚ।
ମନଃ ସର୍ବେନ୍ଦ୍ରିୟାଣି ଚ।
ଖं ବାୟୁ ଜ୍ୟୋତିରାପଃ।
ଖं ବାୟୁର୍ଜ୍ୟୋତିରାପଃ।
ପୃଥିବୀ ବିଶ୍ୱସ୍ୟ ଧାରିଣୀ।
ପୃଥିବୀ ବିଶ୍ୱସ୍ୟ ଧାରିଣୀ।
ଏତସ୍ମାତ୍ ଜାୟତେ ପ୍ରାଣଃ। ଏତସ୍ମାତ୍ ମାନେ ଏଇ ପରମାତ୍ମାଙ୍କ ଠାରୁ, ଏଇ ବ୍ରହ୍ମ ଠାରୁ, ଏଇ ଅକ୍ଷର ବ୍ରହ୍ମ ଠାରୁ ପ୍ରାଣ ଉତ୍ପନ୍ନ ହଉଛି। ପ୍ରାଣ ଏଠି ଅଛି ସମଷ୍ଟି ପ୍ରାଣ, ହିରଣ୍ୟ ଗର୍ଭ ଯାହାକୁ କୁହନ୍ତି। ମନ ସର୍ବେନ୍ଦ୍ରିୟାଣି ଚ, ସମସ୍ତ ଇନ୍ଦ୍ରିୟ। ଖମ୍ ଆକାଶ, ବାୟୁ ବାୟୁ, ଜ୍ୟୋତି ଅଗ୍ନି, ଆପଃ ଜଳ, ପୃଥିବୀ ଯିଏକି ବିଶ୍ୱକୁ ଧାରଣ କରୁଛି। ପୃଥିବୀ ବିଶ୍ୱସ୍ୟ ଧାରିଣୀ, ପୃଥିବୀ ଯିଏ ବିଶ୍ୱକୁ ଧାରଣ କରୁଛି। ଇଏ ସୃଷ୍ଟି ସାଂଖ୍ୟ ଦର୍ଶନରେ ସୃଷ୍ଟି ଉପରେ ବିସ୍ତୃତ ବର୍ଣ୍ଣନା ଅଛି। କାରଣ ପୁରୁଷ ପ୍ରକୃତି, ତାପରେ ହେଇଗଲା ହିରଣ୍ୟ ଗର୍ଭ ବା ମହତ୍ତତ୍ଵ, ତାପରେ ହେଇଗଲା ସମଷ୍ଟି ଅହଙ୍କାର। ଫିର ଅହଙ୍କାର ତିନି ପ୍ରକାର, ବୈକାରିକ, ତୈଜସ ଏବଂ ତାମସିକ। ସାତ୍ವಿକ ଅହଙ୍କାରକୁ କୁହନ୍ତି ବୈକାରିକ। ଦେବତାମାନେ ସୃଷ୍ଟି ହୁଅନ୍ତି ଏଠାରେ। ରାଜସିକ ହଉଛି ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ପ୍ରାଣ ମଧ୍ୟ। ଆଉ ସାତ୍ୱିକର ଅନ୍ତଃକରଣ, ଦେବତାମାନେ ଏବଂ ଅନ୍ତଃକରଣ ମଧ୍ୟ। ଏବଂ ତାମସିକରୁ ଅପଞ୍ଚୀକୃତ ପଞ୍ଚମହାଭୂତ। ସେ ଅପଞ୍ଚୀକୃତ ପଞ୍ଚମହାଭୂତ ପଞ୍ଚୀକୃତ ଯେତେବେଳେ ହେଇଗଲା, ଏଇ ଜଗତଟା ତିଆରି ହେଇଯାଉଛି। ଫେର ଆମେ ଦେଖୁଛେ, ଏଇ ଜଗତକୁ ଅନୁଭବ କରୁଛୁ, ରହୁଛୁ ମଧ୍ୟ ଏଇଟାରେ। ଆମ ଶରୀର ଏହା ଦ୍ୱାରା ହିଁ ମାନେ ତିଆରି ହେଇଛି। ଆଉ କୁହନ୍ତି ଅଷ୍ଟ ପ୍ରକୃତି। ଭୂମିରାପୋ ନଲୋ ବାୟୁ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ଇୟಂ ମେ ଭିନ୍ନା ପ୍ରକୃତି ଅଷ୍ଟଧା। ଭୂମି, ବାୟୁ, ଅଗ୍ନି, ଜଳ, ପୃଥିବୀ, ये ପାଞ୍ଚଟା, ଫିର ମନ, ବୁଦ୍ଧି ଆଉ ଅହଙ୍କାର। ଆକୁ ବେଦାନ୍ତ ମାନେ ସାଂଖ୍ୟ ଦର୍ଶନ ଭିତରକୁ ଯଦି ଯିବା ନା, 24ଟା ପ୍ରକୃତି କୁହାଯାଏ। ପ୍ରକୃତି 16 ପ୍ରକୃତି ଗୋଟିଏ, ଆଉ ଗୋଟେ ହଉଛି 7 ହଉଛି ପ୍ରକୃତି ବିକୃତି। ପଞ୍ଚ ତନ୍ମାତ୍ରା, ଆଉ ମନ और ବୁଦ୍ଧି, ପ୍ରକୃତି ବିକୃତି ନା ରିଏଲି ମହତ୍ତତ୍ଵ और ଅହଙ୍କାର, ସେ ହଉଛି ପ୍ରକୃତି ବିକୃତି। ଆଉ ବାକି ଯୋଉ 16ଟା, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ମହାଭୂତ ଏବଂ ମନ, ୟାକୁ କହନ୍ତି ବିକୃତି। ଇଏ ହେଲା 24ଟା ପ୍ରକୃତି, ୟାରୁ ଜଗତଟା ତିଆରି ହେଇଛି। ତ ଏଇଠି ଉପନିଷଦ ବଡ଼ା କ୍ଲିୟରଲି, ଏତସ୍ମାତ୍ ଜାୟତେ ପ୍ରାଣଃ ମନଃ ସର୍ବେନ୍ଦ୍ରିୟାଣି ଚ ଖಂ ବାୟୁ ଜ୍ୟୋତିରାପଃ ପୃଥିବୀ ବିଶ୍ୱସ୍ୟ ଧାରିଣୀ।
ବର୍ତ୍ତମାନ ଯୋଉଟା ଆମେ ଭାଗବତରେ ସାଧନା ସ୍କନ୍ଦର ଦ୍ୱିତୀୟ ସ୍କନ୍ଦରେ ଦେଖିନଥିଲେ, ବିରାଟ ସ୍ୱରୂପ, ବିରାଟ ବର୍ଣ୍ଣନ, ବର୍ତ୍ତମାନ ଶ୍ଲୋକରେ ବିରାଟ ବର୍ଣ୍ଣନ କରାଉଛନ୍ତି। 4 ନମ୍ବର। ଅଗ୍ନିର୍ମୂର୍ଧା ଚକ୍ଷୁଷୀ ଚନ୍ଦ୍ର ସୂର୍ଯ୍ୟଃ।
ଅଗ୍ନିର୍ମୂର୍ଧା ଚକ୍ଷୁଷୀ ଚନ୍ଦ୍ର ସୂର୍ଯ୍ୟଃ।
ଦିଶଶ୍ରୋତ୍ରେ ବାଗ୍ବିବୃତାଶ୍ଚ ବେଦାଃ।
ଦିଶଶ୍ରୋତ୍ରେ ବାଗ୍ବିବୃତସ୍ୟ ବେଦାଃ।
ବାୟୁଃ ପ୍ରାଣୋ ହୃଦୟं ବିଶ୍ୱମସ୍ୟ।
ବାୟୁ ପ୍ରାଣୋ ହୃଦୟं ବିଶ୍ୱମସ୍ୟ।
ପଦ୍ଭ୍ୟାं ପୃଥିବୀ ହ୍ୟେଷ ସର୍ବଭୂତାନ୍ତରାତ୍ମା।
ପଦ୍ଭ୍ୟାं ପୃଥିବୀ ହ୍ୟେଷ ସର୍ବଭୂତାନ୍ତରାତ୍ମା।
ଅଗ୍ନିର୍ମୂର୍ଧା, ଅଗ୍ନି ଯାହାର ମସ୍ତକ, ଭଗବାନଙ୍କର ବିରାଟ ସ୍ୱରୂପ ବର୍ଣ୍ଣନ କରାଗଲା। ଭଗବାନଙ୍କୁ ସାରା ଏଇ ଯୋଉ ଦେଖୁଛୁ, ଭଗବାନଙ୍କର ଏକ ଶରୀର। ଅଗ୍ନି କଣ? ମସ୍ତକ, ମୂର୍ଧା। ଚକ୍ଷୁ ସୂର୍ଯ୍ୟ, ଚନ୍ଦ୍ରମା ଆଉ ସୂର୍ଯ୍ୟ, ଇଏ ହଉଛି ଚକ୍ଷୁ। ଏଣୁ ଭଗବାନ କୃଷ୍ଣ ଯେତେବେଳେ ଶୋଇଥିଲେ ନା, 6 ଦିନ ହେଇଛି, ପୁତନା ଆସିଲା ମାରିବା ପାଇଁ, ଭଗବାନ ଆଖି ବନ୍ଦ କରିଛନ୍ତି। ଆଉ ଭଗବାନ ଆଖି ବନ୍ଦ କରିଛନ୍ତି, ଅନେକ କାରଣ ଅଛି। ଆର ଜନ୍ମ କଣ, ଇଏ କଣ ଥିଲା, ପୂର୍ବରେ କଣ ଥିଲା, କଣ ଦେବି, କଣ ଇଏ ତ ମତେ କ୍ଷୀର ଦେବା ପାଇଁ ଆସୁଛି, କଣ କରୁଛି, ଶଙ୍କରଙ୍କ ଧ୍ୟାନ ସେ ଭିତରେ ବଡ଼ ସୁନ୍ଦର। ଭଗବାନଙ୍କର ଆଖିରେ, ଦିଟା ଆଖିରେ ସୂର୍ଯ୍ୟ ଆଉ ଚନ୍ଦ୍ର ରହିଛନ୍ତି। ତ ସୂର୍ଯ୍ୟ ଚନ୍ଦ୍ର ଡରିଲେ କି ଆଉ ଗୋଟେ ଘଟଣା ଆସିବ। ସମୁଦ୍ର ମନ୍ଥନ ବେଳକୁ ଯେତେବେଳେ ଅମୃତ ବଣ୍ଟା ହଉଥିଲା, ସୂର୍ଯ୍ୟ ଚନ୍ଦ୍ର ମଝିରେ ଇଏ ଯୋଉ ରାହୁ, ଯାହାକୁ ରାହୁ କେତୁ କହନ୍ତି, ସିଏ ଦେବତା ହେଇକି ରହିଲା। ମୋହିନୀ ତ ଜାଣିଛନ୍ତି, ତଥାପି ଦେଲେ ତାକୁ, ଖାଇଲା ସିଏ, କାରଣ ସେ ରାକ୍ଷସ କୂଳ। ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଓ ଚନ୍ଦ୍ର କହିଦେଲେ, ଇଏ ତ ରାକ୍ଷସଟା ଦେବତା ହେଇକି ଆସିଛି। ତ କାମ ହେଇଯାଇଥିଲା, ବଣ୍ଟା ବାଟା ହେଇଯାଇଥିଲା ବୋଧେ, ଲାଷ୍ଟରେ ବସିଥିଲେ ଇଏ ସୂର୍ଯ୍ୟ ଓ ଚନ୍ଦ୍ର। ବାସ୍ ମୋହିନୀ ଛାଡ଼ିଦେଲେ, ବିଷ୍ଣୁ ରୂପ ହେଇଗଲେ, ସୁଦର୍ଶନ ଚକ୍ର ମାରିଦେଲେ। ତାର ଯୋଉ ମୁଣ୍ଡଟା, କାରଣ ସେ ଖାଇଥିଲା ନା, ସେ ଅମର ହେଇଗଲା, ସେଥିପାଇଁ ସିଏ ହିଁ ଗିଳୁଛି ବର୍ତ୍ତମାନ। ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ର ଗ୍ରହଣ ହଉନି। ପୁରା ଇଣ୍ଟରେଷ୍ଟିଂ କଥା, ମାଇଥୋଲୋଜିକାଲ ଷ୍ଟୋରି। ତ କହିବାର ବାହୁଲ୍ୟ କଣ, ସୂର୍ଯ୍ୟ ଚନ୍ଦ୍ର ଆଖିରେ ଯୋଉ ରହିଛନ୍ତି, କୃଷ୍ଣ ଶୋଇଛନ୍ତି, ଆଖି ବନ୍ଦ କରିଛନ୍ତି, ଏଥିପାଇଁ କି ଆଉ ଗୋଟେ କିଛି ଘଟଣା ତ ହବନି। ସମୁଦ୍ର ମନ୍ଥନରୁ ତ ସିଏ ରାକ୍ଷସ ହେଇକି ଆସିଥିଲା, ମନେ ପକାଉଛନ୍ତି। ତେଣୁ ସୂର୍ଯ୍ୟ ଚନ୍ଦ୍ର ଭାଗବତରେ ବି ବିରାଟ ଉପାସନା ରହିଛି। ଉପାସନା କେମିତି କରାଯାଏ? ଦିଶା ହଉଛି ଶ୍ରୋତ୍ର, ଏ ଯୋଉ କାନ ହଉଛି ଏ ଦିଶା। ବିବୃତାଶ୍ଚ ବେଦାଃ, ବେଦ ଯାହାର ବାଣୀ, ୟସ୍ୟ ନିଶ୍ଵେଷିତಂ ବେଦଃ, ଯାହାର ନିଶ୍ୱାସ ହିଁ ବେଦ। ଆଉ ସମସ୍ତ ଜଗତ ଯାହାର ହୃଦୟ, ଏ ଯୋଉ ସମସ୍ତ ଜଗତ ଦେଖୁଛନ୍ତି ତା ହୃଦୟ, ଯାହାର ଚରଣରୁ ପୃଥିବୀ ପ୍ରକଟ ହେଇଛି, वही ଦେବ ସର୍ବଭୂତାନ୍ତରାତ୍ମା। ଏବେ ଏଇ କଣ୍ଟିନ୍ୟୁ 6-7ଟା ଶ୍ଲୋକରେ କେବଳ ସୃଷ୍ଟିର ବିସ୍ତାର ବିଷୟରେ ଦଉଛନ୍ତି। ସୃଷ୍ଟି ମୀମାଂସା ଯାହାକୁ କୁହାଯାଏ।
ବ୍ରହ୍ମର ବିଶ୍ୱରୂପ ପ୍ରକଟ, ବ୍ରହ୍ମର ବିରାଟ ରୂପ ପ୍ରକଟ, ମାନେ ଈଶ୍ୱରଙ୍କର ସମଷ୍ଟି କାରଣ ଶରୀର ଉପହିତ ଚେତନ ଈଶ୍ୱର, ସମଷ୍ଟି ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ ହିରଣ୍ୟଗର୍ଭ ଏବଂ ସମଷ୍ଟି ସ୍ଥୂଳ ଶରୀର ଉପହିତ ଚୈତନ୍ୟ ବିରାଟ। ବିରାଟ ବିଷୟରେ କହିଲେ। ସେଇ ବ୍ରହ୍ମରୁ ପରମାତ୍ମାଙ୍କଠାରୁ ସବୁ ଉତ୍ପନ୍ନ ହେଇଛି। ବର୍ତ୍ତମାନ ଆଗେ କହୁଛନ୍ତି ଆଉ ଥରେ ସେ ଗୋଟେ ଶ୍ଲୋକରେ, ତସ୍ମାଦଗ୍ନି ସମିଧୋ ୟସ୍ୟ ସୂର୍ଯ୍ୟଃ।
ତସ୍ମାଦ୍ ଅଗ୍ନି ସମିଧୋ ୟସ୍ୟ ସୂର୍ୟଃ।
ସୋମାत् ପର୍ଜନ୍ୟ ଔଷଧୟ ପୃଥିବ୍ୟାମ୍।
ସୋମାत् ପର୍ଜନ୍ୟ ଔଷଧୟ ପୃଥିବ୍ୟାम्।
ପୁମାନ୍ ରେତ ସିଞ୍ଚତି योषिତାୟାମ୍।
ପୁମାନ୍ ରେତଃ ସିଞ୍ଚତି ଯୋଷିତାୟାम्।
ବହ୍ୱି ପ୍ରଜା ପୁରୁଷାत् ସମ୍ପ୍ରସୂତଃ।
ବହ୍ନି ପ୍ରଜା ପୁରୁଷାत् ସମ୍ପ୍ରସୂତାଃ।
ତସ୍ମାତ୍, ସେଇ ପରମ ବ୍ରହ୍ମରୁ ହିଁ ଅଗ୍ନି ଉତ୍ପନ୍ନ ହେଇଛନ୍ତି। ଯେମିତି ଅଗ୍ନି ତାଙ୍କର କଣ ଥିଲା? ମୂର୍ଦ୍ଧା ଥିଲା, ଅର୍ଥାৎ ଅଗ୍ନି ସବୁ ଉତ୍ପନ୍ନ ସେଇଠି ହେଇଛନ୍ତି। ସମିଧା ସୂର୍ଯ୍ୟ, ମାନେ ଭଗବାନଙ୍କୁ ଗୋଟିଏ ଯଜ୍ଞ କୁଣ୍ଡର ପ୍ରତୀକ ଦିଆଗଲା। ତ ସମିଧା ହିଁ ସୂର୍ଯ୍ୟ। ଯେମିତି ସୂର୍ଯ୍ୟ ଲୋକରୁ ଦ୍ୟୁଲୋକ ଅଗ୍ନି ପ୍ରଦୀପ୍ତ ହଉଛି, ସୋମରୁ ମେଘ, ସୂର୍ଯ୍ୟ ସୋମାତ, ସୋମାତ ପର୍ଜନ୍ୟ, ସୋମରୁ ମେଘ ଏବଂ ପୃଥିବୀ ଔଷଧୀୟ, ପୃଥିବୀରୁ ଔଷଧୀୟ ହେଲା। ସୋମନ ଚନ୍ଦ୍ର, ଚନ୍ଦ୍ରରୁ ମେଘ, ପୃଥିବୀରୁ ଔଷଧୀୟ ହେଲା। ଔଷଧିରୁ ଏକ୍ଜାମ୍ପଲ ଦଉଛନ୍ତି, ଯେମିତି ପୁରୁଷ ସ୍ତ୍ରୀର ସମ୍ପର୍କରେ ଉତ୍ପନ୍ନ ହଉଛନ୍ତି ସାରା ଜଗତ, ମାନେ ପୁରୁଷ ସ୍ତ୍ରୀର ସମ୍ପର୍କରେ ପୁତ୍ର ଉତ୍ପନ୍ନ ହଉଛନ୍ତି, ସେମିତି ଏସବୁ ବର୍ଣ୍ଣନ ଯଜ୍ଞ ବିଷୟରେ ବର୍ଣ୍ଣନ ଅଛି। ପଞ୍ଚଯଜ୍ଞ, ପଞ୍ଚାଗ୍ନି ବିଦ୍ୟା ମଧ୍ୟ କୁହାଯାଏ ଛାନ୍ଦୋଗ୍ୟ ଉପନିଷଦରେ, ପଞ୍ଚାଗ୍ନି ବିଦ୍ୟା। ଅର୍ଥାତ୍ ଏଇ ଶ୍ଲୋକରେ ଅକ୍ଷର ପୁରୁଷରୁ କେମିତି ଏ ଚରାଚର ପୃଥିବୀ ବିଶ୍ୱ ଉତ୍ପନ୍ନ ହଉଛନ୍ତି ତାର କ୍ରମ ବତେଇଦେଲେ ଏବଂ ତାକୁ ଗୋଟେ ଆକାର ରୂପରେ ନେଲେ କି ଯଜ୍ଞ କୁଣ୍ଡରେ, ଯଜ୍ଞ କୁଣ୍ଡରେ ଆମେ ପକଉଛୁ ଆହୁତି। ତ ସୂର୍ଯ୍ୟ ହିଁ ନିଜେ ହିଁ ସମିଧା, ସମିଧା ମାନେ କାଠ ଯୋଉଟା କୁହା ହେଇଥିଲା, ଏବଂ ପତି ପତ୍ନୀଙ୍କର ଯୋଉ ଗର୍ଭ ହୁଏ ସେଇଟା ଅଗ୍ନିକୁଣ୍ଡରେ ଯେମିତି ଆମେ ପକଉଛୁ, ସେମିତି ୟୋଷିତ ରୂପ, ୟୋଷିତ ମାନେ ସ୍ତ୍ରୀ, ସ୍ତ୍ରୀ ରୂପ ଅଗ୍ନିରେ ପୁରୁଷର ଯୋଉ ବୀର୍ଯ୍ୟ ସଞ୍ଚିତ ହଉଛନ୍ତି। ତ ଇଏ ମଧ୍ୟ ଗୋଟେ ବିଚିତ୍ର ମାନେ ବିରାଟ ଯଜ୍ଞ ରୂପରେ ବ୍ୟବହାର କରାଗଲା। ଅର୍ଥାତ୍ ଯେକୌଣସି ଦେଖିବାକୁ ଗଲେ ଋଷିମାନଙ୍କର ଦୃଷ୍ଟି କେତେ ସୁନ୍ଦର ଥିଲା। ଗୃହସ୍ଥ ତ ଥିଲେ, ସେ ଜାଣିଛନ୍ତି ମଧ୍ୟ ପୁରୁଷ ସମାଗମ, ପୁରୁଷ ସ୍ତ୍ରୀ ସମାଗମ, କିନ୍ତୁ ସେଇଟାକୁ ସେ ଏକ ହୀନ ଦୃଷ୍ଟିରେ ଦେଖୁନଥିଲେ, ଶାରୀରିକ ଦୃଷ୍ଟିରେ ଦେଖୁନଥିଲେ, ତାକୁ ଗୋଟେ ଦିବ୍ୟ ଦୃଷ୍ଟିରେ ଦେଖାଗଲା। ଏଇ ଛୋଟିଆ ଛୋଟିଆ ପଏଣ୍ଟ ନେଇକିନା ବହୁତ ଅନେକ ସାଧୁ ସନ୍ଥ ମାନେ, ଜଣେ ପ୍ରସିଦ୍ଧ ଥିଲେ, ମୁଁ ନାଁ କହୁନି ବା କହିଦଉଛି, ଯୋଉ ଅଶୋ ରଜନୀଶ, ସେ କଣ ସମ୍ଭୋଗ ସେ ସମ୍ବୋଧି ତକ। From sex to God realization ଭାବନାଟା ଏଇଠି ଥିଲା ଏଇ। ଅର୍ଥାତ୍ ସବୁ ଜିନିଷ ଦିବ୍ୟ, ଏଟା କିଛି ଖରାପ ଜିନିଷ ନୁହଁ ଏଇ ଦୃଷ୍ଟିରୁ।
କିନ୍ତୁ ଆକୁ ଏତେ ଘାଣ୍ଟିବା ଉଚିତ ନୁହଁ। ହେଇଗଲା, ଖତମ। ଆହୁରି ଦୃଷ୍ଟି ଭଲ ଭଲ ଅଛି ବିଚାର କରିବା ପାଇଁ। ତାକୁ ନେଇକି ଏତେ ତର୍କଣା, ଏତେ ଯୁକ୍ତି ତର୍କ ଏଇଟା ନୁହଁ। ଏକ୍ଜାମ୍ପଲ ଦେଇଦେଲେ ସରିଲା। ତ ବିଚାର କରନ୍ତୁ, ଗୋଟେ ସବୁ ସୃଷ୍ଟି ହେଇଛି ବିସ୍ଫୁଲିଙ୍ଗା ଯେମିତି କହିଲେ, ଏଇଠି ଯଜ୍ଞର ଉଦାହରଣ ଦେଲେ ଏବଂ ଆଗରେ ମଧ୍ୟ ଯୋଉ କାଲି ଆମେ ଦେଖିବା ସେଇ ସୃଷ୍ଟି ବିଷୟରେ ବର୍ଣ୍ଣନ ରହିଛି। ତାକୁ କୁହନ୍ତି ସୃଷ୍ଟି ମୀମାଂସା। ୟାର ତାତ୍ପର୍ଯ୍ୟ କଣ? ଦିଟା ଜିନିଷ। ଗୋଟେ ହଉଛି ପରମାତ୍ମାଙ୍କ ଠାରୁ ସବୁ ଜିନିଷ ତିଆରି ହେଇଛନ୍ତି, ଆଉ ଗୋଟେ ହଉଛି ସବୁ କିଛି ପରମାତ୍ମା। ଏଇ ଯୋଉ ଆମେ ଢେଉ ଦେଖୁଛୁ, ଯୋଉ ବୁଦବୁଦ ଦେଖୁଛୁ, ପାଣିରୁ ହିଁ ଉତ୍ପନ୍ନ ହେଇଛି। ଆଉ ଏ ଢେଉ ବୁଦବୁଦ ଜଳବିନ୍ଦୁ କିଛି ନୁହଁ, ପାଣି ମାତ୍ର। ଏ ଦିଟା ଭାବନାର ପାଇଁ କୁହାହେଇଛି। ପରମାତ୍ମାଠୁ ସବୁ ଉତ୍ପନ୍ନ ହେଇଛନ୍ତି, ସବୁ କିଛି ପରମାତ୍ମା ହିଁ ପରମାତ୍ମା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ।